ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୟୁରଭଞ୍ଜ ଜିଲ୍ଲା ଗୋଟିଏ ଗାଁର ଚାରି ସାଙ୍ଗଙ୍କର ମୃତ୍ୟୁ ହୋଇଥିଲା। ତେବେ ଅନ୍ୟ ତିନି ଜଣଙ୍କ ଶୁଦ୍ଧିକ୍ରିୟା ସରିଥିବା ବେଳେ ଦୀର୍ଘ 29 ଦିନ ପରେ ଆସିଛି ଅନ୍ୟ ଜଣେ ସାଙ୍ଗର ମୃତଦେହ। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଫୁଟକିଶୁଳି ଗାଁର ସତ୍ୟ, ଭରତ, କୀର୍ତ୍ତନ ଏବଂ ବ୍ରହ୍ମାନନ୍ଦ ଚାରିଜଣ ସାଙ୍ଗ ଏକା ସାଙ୍ଗରେ ଟ୍ରେନ୍ରେ ଚେନ୍ନାଇକୁ ଦାଦନ ଖଟିବାକୁ ଯାଉଥିଲେ। ତେବେ ବାହାନଗା ନିକଟରେ ଟ୍ରେନ୍ ଦୁର୍ଘଟଣାରେ ସମସ୍ତଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ତିନି ସାଙ୍ଗଙ୍କର ମୃତଦେହ ଚିହ୍ନଟ ହୋଇ ମିଳିଥିଲା। ହେଲେ ଆଜି 29 ଦିନ ପରେ ସରକାରୀ ସ୍ତରରେ ବ୍ରହ୍ମାନନ୍ଦଙ୍କ ଶବ ଚିହ୍ନଟ ହୋଇ ଗାଁରେ ଆସି ପହଞ୍ଚିଛି। ତେଣୁ ଆଶା ଓ ଚିନ୍ତାରେ ଥିବା ବ୍ରହ୍ମାନନ୍ଦଙ୍କ ପରିବାର ଏବେ ଶୁଦ୍ଧି ହେବାକୁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ତେବେ ମୃତଦେହଟିର ଅବସ୍ଥା ଏପରି ହୋଇଯାଇଛି ଯେ ଆଉ ତାକୁ ଦେଖିବାର ସୁଯୋଗ ନାହିଁ। ତେଣୁ ଅତ୍ୟାଧୁନିକ ବ୍ୟବସ୍ଥାରେ ଡିଏନ୍ଏ ରିପୋର୍ଟ ଉପରେ ବିଶ୍ୱାସ କରି ତାଙ୍କ ପରିବାର ଲୋକମାନେ ଶବ ସତ୍କାର କରିଛନ୍ତି। ସେପଟେ ଅନ୍ୟମାନଙ୍କୁ ସରକାରଙ୍କ ସମସ୍ତ ସହାୟତା ଚେକ୍ ମିଳିଥିବା ବେଳେ ମୃତ ବ୍ରହ୍ମାନନ୍ଦଙ୍କ କ୍ଷେତ୍ରରେ ବିଭିନ୍ନ ସରକାରୀ ଆଇନ ଯୋଗୁଁ ତାଙ୍କ ପରିବାରକୁ ସହାୟତା ରାଶି ମିଳିପାରିନାହିଁ। ତେବେ ସରକାରୀ କ୍ଷେତ୍ରରେ ଏସବୁର ଶୀଘ୍ର ସମାଧାନ କରାଯାଇପାରିଲେ ମୃତକଙ୍କ ଗରିବ ପରିବାର ଉପକୃତ ହେବାର ଆଶା ରଖିଛନ୍ତି।
ଏଇଟା ତ ଆଉ ଗୋଟେ ଦିନ ପରେ ମାସେ ହେଇଯିବ ବୋଧେ। ମାସେ ପରେ।
ହଇରାଣ ହେଲେ?
ହଇରାଣ ତ ବହୁତ, ଚାରିବାର ଯାଇ ଯିବା ପାଇଁ ପଡ଼ିଥିଲା ଏଇ ବଡ଼ି ଆଣିବା ପାଇଁ। ଦୁଇଥର ଡିଏନ୍ଏ ଦିଆହେଇଥିଲା। ତାପରେ ଆଜି ମାସେ ପରେ ମିଳିଲା ଆଉ।
ତାପରେ ଆଜି ତାଙ୍କର ସଂସ୍କାର କରାଗଲା?
ହଁ।
ଏ ଯେଉଁ ସରକାରୀ ସହାୟତା ଯେଉଁ ମିଳିବା କଥା, ସେଟା ମିଳିଲା?
ନା, ମିଳିଲାନି। ତାଙ୍କର ସବୁ ଯେଉଁ ଆକାଉଣ୍ଟର ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଯାଉ ତାଙ୍କୁ ଚେକ୍ ମିଳିପାରିନାହିଁ। ସେଇଟା ବଡ଼ ଦୁଃଖର ବିଷୟ।
କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ ପରିବାର ଲୋକ?
ଏଇ ତ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ ଯାହା ଥିଲା ତାଙ୍କ ହାତରେ ସବୁ ଖର୍ଚ୍ଚ କରି ସରିଲାଣି। ଚାରିଥର ଯିବା ପାଇଁ ହେଲେ ଭୁବନେଶ୍ୱରକୁ ବହୁତ ଆମ ଏଠୁ ବାଟ, ତ ଯାହା ଖର୍ଚ୍ଚ ହେଇଛି ଆଉ ଜାଣିପାରୁଥିବେ ଆପଣମାନେ ବି।
ବର୍ତ୍ତମାନ କ'ଣ ଅନୁରୋଧ କରିବେ ସରକାରଙ୍କୁ?
ହଁ, ସରକାରଙ୍କୁ ଏଇଟା ଅନୁରୋଧ କରିବି ଆଉ ତାଙ୍କର ଯେଉଁ ସହାୟତା ଦିଆହେଉଛି ସେଗୁଡ଼ା ମିଳିଯାଉ। ମିଳିଗଲେ ଯାଉ ଛୁଆ ପିଲା ଟିକେ କିଛିଟା ଇଏରେ ଚଳିବେ ଆଉ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।